ଖୁସି ଲାଗୁଛି ଆଜି ଆମେ ଗୋଟେ ଚଳଚ୍ଚିତ୍ର ଦିବସ ବୋଲି ମାନୁଛେ ବୋଲି। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ଥିଲା, ଏବେ ବି ଭଲ ଅଛି ବୋଲି ମୁଁ କହିବି। ତ ଯେମିତି ଆମର କୁହନ୍ତି ନା, ତୁଣ୍ଡ ବାଇଦ ସହସ୍ର କ୍ରୋଶ, ତ ଆଗରୁ ଭଲ ଥିଲା ଥିଲା କହୁଛେ, ଏବେ ଖରାପ ଖରାପ କହୁଛେ। ଯଦି ଆମେ ଭଲ ଭଲ କହିକି ଯିବା, ଓଭିୟସଲି ଭଲ ହେବ। ତ ଆମେ ଯେଉଁ ଖରାପ ଖରାପ କହିକି ଇଣ୍ଡଷ୍ଟ୍ରିକୁ ଆମେ ଖରାପ କରିଦେଉଛେ। ପୂର୍ବ ଫିଲ୍ମ ଗୁଡ଼ା ସମସ୍ତେ କହୁଥିଲେ ଯେ ବହୁତ ଭଲ ହେଉଛି। ତିନିଟା ଫେଜ୍ରେ ଗଲାଣି ମୋ କହିବା ମତ ଅନୁସାରେ। ଗୋଟେ ମଝି, ପୂର୍ବ, ମଝି, ଆଉ ଗୋଟେ ଏବେ ଚାଲିଛି ଯେଉଁଟା। ପୂର୍ବରେ ବହୁତ ସୁନ୍ଦର ମୁଭି ହେଉଥିଲା, ଲୋକମାନେ କହୁଛନ୍ତି, ଯେଉଁଟା ଆମେମାନେ ବି ଅନୁଭବ କରୁଥିଲୁ, ଆମେମାନେ ବି କହୁଛୁ। ମଝି ପିରିୟଡ଼ରେ କିଛି ସମୟ କ'ଣ କି ପରିସ୍ଥିତି, ଏଇଟା ଗୋଟେ ଫିଲ୍ମ ଗୋଟେ ବିଜନେସ୍, ପରିସ୍ଥିତି ଏପଟ ସେପଟ କିଛି ବି ହେଇଛି, ଯେଉଁଥିପାଇଁ କି କିଛି କପି ଫିଲ୍ମ କରିଦେଲେ। କାହିଁକିନା ଫିଲ୍ମ ବି ଗୋଟେ ବିଜନେସ୍। ଆମେ ସିନା ଆମର ମନୋରଞ୍ଜନ ପାଇଁ କରୁଛେ, କିନ୍ତୁ ଭିତର କଥା ଆମେ ଜାଣିନେ କି ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି କି ଅଲଗା ଲୋକମାନେ, ତା ଭିତରେ ବି ଯେଉଁମାନେ କରୁଛନ୍ତି ସେନା ସେଇ ଗୋଟେ ବ୍ୟବସାୟିକ, କିନ୍ତୁ ସେଇଟା ହେଉଛି ଆମ ମନୋରଞ୍ଜନ। ତ ସେଇ ତାଙ୍କର ପ୍ରୋବ୍ଲେମ୍ ପାଇଁ କିଛି କପି ଆଣିକି ଫିଲ୍ମ କିଛି କରିଦେଇଛନ୍ତି। ତ କିନ୍ତୁ ଏବେ ପୁଣି ସୁଧୁରିଗଲାଣି, କାହିଁକିନା ଇଣ୍ଡଷ୍ଟ୍ରି ବାଗେଇଲାଣି, ଭଲ ଭଲ ମୁଭି ପୁଣି ଆମ ପ୍ରଡ୍ୟୁସର ମାନେ, ଡିରେକ୍ଟର ମାନେ କରୁଛନ୍ତି। ତ ସେଇଥିପାଇଁ ସେଇ ଯେଉଁ ଭଲ ଜିନିଷଟା କହୁଛନ୍ତି, ଯେଉଁ ଖରାପଟା କହୁଛନ୍ତି, ଏବେ ଭଲ ଖରାପ ଦୁଇଟାକ ମିଶିଗଲାଣି। ତ ସେଥିପାଇଁ ଦର୍ଶକମାନଙ୍କୁ ମୋର ବହୁତ ଅନୁରୋଧ, ଯେଉଁମାନେ ପ୍ରକୃତରେ ଦର୍ଶକ ଓଡ଼ିଆ ଫିଲ୍ମ, ସେଇମାନେ କୁହନ୍ତୁ ଓଡ଼ିଆ ଫିଲ୍ମ ଭଲ କି ଖରାପ, ଦେଖିଲା ପରେ ବି କୁହନ୍ତୁ ଏବେ ଫିଲ୍ମ ବହୁତ ଭଲ ହେଉଛି। ସବୁଥିରେ ପରିବାରରେ ଗୋଟେ ଖରାପ ଥାଏ, ଗୋଟେ ଭଲ ଥାଏ। ତ ଏଇଟା ବି ସେମିତି ଗୋଟେ ପରିବାର, ସବୁ ଜିନିଷରେ ବିଜନେସ୍ରେ ବି ଲସ୍ ଥାଏ, ପ୍ରଫିଟ୍ ଥାଏ। ଏଇଟା ବି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ସେମିତି ଭଲ ବି ଥାଏ, ଖରାପ ବି ଥାଏ। ତାପରେ ଖରାପ କହି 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 ଇଣ୍ଡଷ୍ଟ୍ରିଟାକୁ ସମସ୍ତେ ଖରାପ କରିଦେଲେଣି। କିନ୍ତୁ ମୁଁ କହୁଛି, ମୁଁ ଏବେ ମୋର ଇଏ ଯେ ମୁଁ ସବୁ ଓଡ଼ିଆ ଫିଲ୍ମ ଦେଖେ, ଆଜି ଆର୍ଟିଷ୍ଟ ହିସାବରେ ନୁହେଁ, ଦର୍ଶକ ହିସାବରେ ମୋତେ ଭଲ ଲାଗେ। ଓଡ଼ିଶାର ଜନ୍ମ, ଓଡ଼ିଆ ଆଣ୍ଡ ଓଡ଼ିଆ ଫିଲ୍ମ ଦେଖିବାକୁ ମୁଁ ବହୁତ ଭଲ ପାଏ। କିନ୍ତୁ ତା ଭିତରେ ଗୋଟେ ଗୋଟେ ଖରାପ ଆସୁଛି, ଖରାପ ତ ହେବ ନା, କିନ୍ତୁ ବହୁତ ଫିଲ୍ମ ତା ଦେହରେ ଭଲ ଆସୁଛି। ସେଥିପାଇଁ ଦର୍ଶକମାନେ ଦେଖନ୍ତୁ, ତାଙ୍କୁ ଅନୁରୋଧ, ଆଣ୍ଡ ଭଲ କୁହନ୍ତୁ। ଜଣଙ୍କ ମୁହଁରୁ ଭଲ ବାହାରିଲେ ଆସ୍ତେ ଆସ୍ତେ ଭଲ ହେଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ହେଇଯିବ, ପୁଣି ଲୋକ ଫେରିବେ, ହଲ୍ରେ ଭର୍ତ୍ତି ହେବେ। ଜମା ନାହିଁ। ସେତେବେଳେ ବି ଫିଲ୍ମ ହେଉଥିଲା, କେତେବେଳେ ସେତେବେଳେ ଲୋକ ଭଲ କହୁଥିଲେ। ଏବେ ଲୋକମାନେ ମେନ୍ ହେଲା ଭଲ ଆକ୍ସେପ୍ଟ କରିବା ଦରକାର। ତ ମୁଁ କହୁଛି ଏବେ ବି ଫିଲ୍ମ ଭଲ ହେଉଛି, ଏବେ ବି ଫିଲ୍ମ ହେଉଛି। ଯେଉଁ ମାଇଣ୍ଡ ସେଟ୍ କଥା ନା, ଆମ ମନ ଭିତରେ ଗୋଟେ ପଶିଯାଇଛି ଯେ ଓଡ଼ିଆ ଫିଲ୍ମ ଭଲ ହେଉନି, ଭଲ ନା ହେଉନି, ଭଲ ଇଏ ହେଉନି। ଯଦି ଆପଣମାନେ ଭଲ କହିବେ, ଯଦି ଗୋଟେ ଗୋଟେ ଫିଲ୍ମ ଭଲ ଚାଲିବ, ଓଭିୟସଲି ଲୋକ ଆସ୍ତେ ଆସ୍ତେ ଭଲ କରିବାକୁ ଚାହିଁନେ। ଆପଣ ଯେଉଁ ଖରାପ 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 କହିଦେଲା ବେଳକୁ ସେଇଟା କ'ଣ ଫିଲ୍ମଟା ଅଟୋମେଟିକ୍ ଖରାପ ହେଇଯାଉଛି। ଆମେ ଯେଉଁ କହନ୍ତି ନା, ପିଲାଙ୍କୁ ଭଲ ମୋଟିଭେଟ୍ କରିବା, ଭଲ ପଢ଼, ଭଲ ପଢ଼, ଭଲ ପଢ଼, ଦେନ୍ ସିଏ ଭଲ ପଢ଼ିବ। ଆମେ ଯଦି ଖରାପ ପଢ଼, ଖରାପ ପଢ଼ କହିବା, ସେ କେବେ ଖରାପ ପଢ଼ିବ ନା। ତ ଏଇ ଜିନିଷ ହେଉଛି ଇଣ୍ଡଷ୍ଟ୍ରି ବି ସେଇଆ। ଆପଣ ଭଲ ଫିଲ୍ମ ହେଉଛି, ଭଲ ଫିଲ୍ମ ହେଉଛି କହିଲେ ଆସ୍ତେ ଆସ୍ତେ ସୁଧୁରି ସୁଧୁରି ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଭଲ ହେଇଯିବ। ଆପଣ ଖରାପ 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 ହେଇଗଲେ ଆହୁରି ତଳକୁ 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 ତଳକୁ। ହଁ, ସିଓର, ଭବିଷ୍ୟତ ଆମର ସେଇ କଳାକାରମାନେ ଆଗ ତାଙ୍କ ମୁହଁରେ ସିନେମା ଦେଖନ୍ତୁ ଆଣ୍ଡ ସିନେମାକୁ ଭଲ କହି କହି ଯାଆନ୍ତୁ, ତାପରେ ସେଇଟା ଡେଇଁବ ଦର୍ଶକମାନଙ୍କୁ ଯେ ହଁ, ଭଲ ଫିଲ୍ମ ହେଉଛି। ଆଗ କଳାକାରମାନେ, ଆମ ଇଣ୍ଡଷ୍ଟ୍ରି ଲୋକ ସମସ୍ତେ ଦେଖନ୍ତୁ, ଭଲ କହି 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 ଗଲେ ଦେନ୍ ଆମ ଦର୍ଶକଙ୍କୁ ମୋର ବିଶ୍ୱାସ ସମସ୍ତେ ଭଲ କହିବେ, ଓଡ଼ିଆ ଫିଲ୍ମ ଭଲ ହେଉଛି।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।